ସୋନପୁର ବିଧାନସଭା କ୍ଷେତ୍ର ପାଇଁ ପ୍ରିୟବ୍ରତ ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ହ୍ୟାଟ୍ରିକ୍ ଲକ୍ଷ୍ୟରେ ପ୍ରିୟବ୍ରତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଗାଁ ଗାଁରେ କଂଗ୍ରେସର ସଫଳତା, କୃଷି ଋଣ ଛାଡ଼, ବେକାରୀ ଦୂରୀକରଣ, ଶ୍ରମିକ ସହାୟତା ଯୋଜନା, ଶିଳ୍ପର ବିକାଶ ଆଦି ପ୍ରସଙ୍ଗ କରିଛନ୍ତି ପ୍ରିୟବ୍ରତ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ଘୋଷଣା ହୋଇସାରିଛି ପ୍ରାର୍ଥୀ ତାଲିକା। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରିୟବ୍ରତ ସାହୁ। ତ କିଭଳି ରହିଛି ତାଙ୍କର ରଣନୀତି ଏବଂ ଗାଁକୁ ଗାଁ ଯାଇ ଲୋକଙ୍କୁ କିଭଳି ଭୋଟ ଭିକ୍ଷା କରୁଛନ୍ତି, ତମାମ କଥାକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ଆମ ସାଙ୍ଗରେ ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରିୟବ୍ରତ ସାହୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବି, ଆଉ କମ୍ ଦିନ ଭିତରେ 2024 ସାଧାରଣ ନିର୍ବାଚନ, କଂଗ୍ରେସ ଦଳ ପକ୍ଷରୁ ଆପଣଙ୍କୁ ଟିକଟ ମିଳିଛି, ତ କିଭଳି ରହିଛି ରଣନୀତି?
ଦେଖୁନ୍, ବିଜେଡ଼ି ଦଳର ବିଫଳତାକେ ନେଇକରି ଆମେ ଲୋକଙ୍କ ପାଖେ ଯାଉଛୁ। ଇନେ 25 ବର୍ଷ ଧରିକିରି ବିଜୁ ଜନତା ଦଳ ଶାସନ କରୁଛେ। ଲୋକମାନେ ଗାଁମାନକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍। ପାଣି ଲୋକଙ୍କ ପାଇଁ ଖରାଦିନେ ପହଞ୍ଚି ନାଇଁ ପାରବାର୍, ହସ୍ପିଟାଲ ଡାକ୍ତର ନାଇଁନ, ସିଟି ସ୍କାନ୍ ସୋନପୁରରେ ଇନଷ୍ଟଲ୍ ଗୋଟେ ନାଇଁ ହେଇପାରିଲା, ସୋନପୁର କଲେଜକେ ସରକାରୀ ମାନ୍ୟତା ଦେଇ ନାଇଁ ପାରିଲେ। ସୋନପୁର ଏକମାତ୍ର ଶିଳ୍ପ ସୂତାକଳର ଅବସ୍ଥା ଦୟନୀୟ, ନୂଆ ଶିଳ୍ପ ପ୍ରତିଷ୍ଠା ହେଇ ନାଇଁ ପାରିଲା ଜିଲ୍ଲାରେ। ପିଲାମାନେ ଦାଦନ ଖଟି ଯାଉଛନ୍, ଶବ ହେଇକି ଫେରୁଛନ୍। ଏସବୁ ମୁଦ୍ଦାକେ ନେଇକି ଆମେ ଲୋକଙ୍କ ଯୁବକ ଭୋଟରମାନଙ୍କ ପାଖେ ଯାଉଛେ। ଆମର ବିଶ୍ୱାସ ଯେ ଲୋକମାନେ ଏଥର ନିରଞ୍ଜନ ପୂଜାରୀଙ୍କୁ ଉଚିତ ଜବାବ ଦେବେ। ନିରଞ୍ଜନ ପୂଜାରୀ ସବୁବେଳେ ଲୋକମାନଙ୍କୁ ଯେ ଖରାପ ବ୍ୟବହାର ଦେଖାଉଛନ୍, ଭୋଟରଙ୍କୁ ଭୋଟ ସରିଗଲା ପରେ ସାଧାରଣ ଜନତାଙ୍କୁ, SC, ST, OBC ମାନଙ୍କୁ ଯେମିତି ଖରାପ ବ୍ୟବହାର ଦେଖାଉଛନ୍, ଆଗାମୀ ଦିନରେ 2024ରେ ତାର ରେଜଲ୍ଟ ଆପଣ ପାଇଯିବେ।
କଂଗ୍ରେସ ଏକ ଜାତୀୟ ଦଳ, ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାରେ ତାର ପ୍ରତିହାର ଧୀରେ ଧୀରେ କମିବାରେ ଲାଗିଛି। ଏଠି ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଆପଣ କିଭଳି ଭାବରେ ତାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିବେ? ବିଶେଷ କରି ଯେଉଁ ମହିଳା ଏବଂ ଯୁବବର୍ଗର ଭୋଟର୍ସ ଏବଂ ନୂଆ ଭୋଟର୍ସକୁ ଯୋଡ଼ିବା ପାଇଁ କଂଗ୍ରେସ ଦଳ ପକ୍ଷରୁ କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି?
ଆମେ ସରକାରକେ ଆସିଲେ ଆମର ମ୍ୟାନିଫେଷ୍ଟୋରେ ଅଛେ ଯେ ପ୍ରତ୍ୟେକ ମାଆମାନଙ୍କୁ, SC ST ମାଆମାନଙ୍କୁ ଆମେ ପ୍ରତ୍ୟେକ ମାସ ଆକାଉଣ୍ଟରେ 3000 ଟଙ୍କା ଦେମୁ। ସାଧାରଣ ବର୍ଗର ମହିଳାମାନଙ୍କୁ 2000 ଟଙ୍କା ଆକାଉଣ୍ଟରେ ଜମା କରମୁ। ଆଉ ପ୍ରତ୍ୟେକ ବ୍ୟାଙ୍କ ଲୋନ୍, SHG ଗ୍ରୁପ୍ର ବ୍ୟାଙ୍କ ଲୋନ୍ ସମ୍ପୂର୍ଣ୍ଣ ଛାଡ଼ କରାଯିବା। ଯୁବକ ଭାଇମାନଙ୍କୁ ଯେନ୍ମାନେ ପାଠ ପଢ଼ିଛନ୍, ଚାକିରି ନାଇଁନ, ତାଙ୍କୁ ବେକାରୀ ଭତ୍ତା ମାସକ 3000 ଟଙ୍କା ଦିଆଯିବା। ଯେତେ ଦିନ ଚାକିରି ନାଇଁ ପାଇବେ, ତାଙ୍କୁ 3000 ଟଙ୍କା ମାସିକ ତାଙ୍କର ପ୍ରିପାରେସନ୍ ଲାଗି, ଉଚ୍ଚଶିକ୍ଷା ଲାଗି 3000 ଟଙ୍କା ସରକାର ଦେବାର୍ ଲାଗି ବାଧ୍ୟ। ଏଇଟା ଆମର ମ୍ୟାନିଫେଷ୍ଟୋରେ ଅଛି। ଆଉ ଆମେ ମାଆମାନଙ୍କୁ କହୁଛୁ ଯେ ସିଲିଣ୍ଡର, ବିଜେପି ଦଳ ସିଲିଣ୍ଡର ଉଜାଲା ଯୋଜନାରେ ମାହାଲିଆ ଦେମୁ ବୋଲି ସିଲିଣ୍ଡର ଦେଲେ। ଏବେ 1100 ଟଙ୍କା ତ ସିଲିଣ୍ଡର ପହଞ୍ଚିଥିଲା, ଏବେ 200 ଟଙ୍କା କମ୍ କରିଛନ୍ ନିର୍ବାଚନ ଲାଗି। ଇଲେକ୍ସନ୍ ସରିଗଲେ ଫେନ୍ ବଢ଼େଇ ଦେବେ। କିନ୍ତୁ ଯଦି ଓଡ଼ିଶାରେ କଂଗ୍ରେସ ସରକାର ସ୍ଥାପନ ହୁଏ, ଆମେ 500 ଟଙ୍କାର ସିଲିଣ୍ଡର ଦେମୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ଯଦି ଦେଖିବା, ରାଜନୀତିର ଜଣେ ଚାଣକ୍ୟ ବିଧାୟକ ନିରଞ୍ଜନ ପୂଜାରୀ, ପୁରୁଣା ମୁହଁ, ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ପଦପଦବୀରେ ମଧ୍ୟ ରହିଆସିଛନ୍ତି, ଅନେକ ଥର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଳାଇଛନ୍ତି। ତ ଆପଣ ଯେହେତୁ ନୂଆ ମୁହଁ, ମାତ୍ ଦେଲା ଭଳିଆ ଏବଂ ନିଜ ସପକ୍ଷରେ ଭୋଟ ଆକୃଷ୍ଟ କଲା ଭଳିଆ କିଭଳି ରଣାଙ୍ଗନ ପ୍ରସ୍ତୁତ କରିଛନ୍ତି ଏବଂ ଆପଣ କେତେ ଆଶାବାଦୀ?
ଆମେ ସମ୍ପୂର୍ଣ୍ଣ ଆଶାବାଦୀ। ଦେଖୁନ୍, ଚାଣକ୍ୟ ବି ହାରବେ, ଆଉ ଯଦି ସେମାନେ ଅତୀତରେ ଜିତିଛନ୍, ପରାଜୟ ବି ସୁନିଶ୍ଚିତ। ଏଇଟା ଇତିହାସ କହୁଛେ। ଆମର ପାଖେ ଯୁବକ ଭୋଟର ଅଛନ୍, ଆମର ପାଖେ SC, ST, ଆଦିବାସୀ ଲୋକମାନେ ଅଛନ୍। ନିରଞ୍ଜନ ବାବୁ 2024ରେ ହାରବାଟା ସୁନିଶ୍ଚିତ। ସୋନପୁରରୁ ଓଡ଼ିଶାରେ ଗୋଟେ ବି ସିଟ୍ ଜିତବା, ସୋନପୁର ବିଧାନସଭା ଜିତବା।
ଆଗାମୀ ଦିନରେ ଜନତା ଜନାର୍ଦ୍ଦନ କହିବେ କାହାକୁ ବହୁମତ ଦେଇ ସେମାନେ ନେତା କରୁଛନ୍ତି ଏବଂ ତାଙ୍କର ବିଧାୟକ ପ୍ରାର୍ଥୀ ଭାବରେ ଏଠୁ ପଠାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।